10ଟାରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ଯେମିତି ହେଲା, ସେ ମୋତେ ମାରିବାକୁ ଆସିଲା ଛୁରୀ ନେଇକି। ସେ କାର୍ତ୍ତିକା ମଣ୍ଡଳ ମାରିବାକୁ ଆସିଲା ମୋତେ, ଛୁରୀ ମାରିବାକୁ ଆସିଲା। ମୁଁ ଯେମିତି ଇଏ କଲି, ମୋ ହାତକୁ, ମୋ ବେକକୁ ନ ମାରିପାରି ମୋ ହାତକୁ ମାରିଦେଲା। 3ଟା ଟିଚ୍ ପଡ଼ିଛି ଆଜ୍ଞା। ତାପରେ ମେଡ଼ିକାଲ ଗଲି, ମେଡ଼ିକାଲରୁ ଇଏ କରିକି ଆସିକି ମୁଁ ଏଫଆଇଆର ଦେଲି। ମୁଁ ଏଫଆଇଆର, ସିଏ କହୁଛନ୍ତି ତାର, ସିଏ ଆଜ୍ଞା କାମିକା ଲୋକ, ତାର କ'ଣ ଛୁଟି ଅଛି ବୋଲି ମାନେ କହୁଛି, ଯେଉଁଦିନ ଛୁଟି ତାର ଥିବ ସେଇଦିନ ମୋତେ ଖବର ଦେବୁ, ମୁଁ ଯାଇକି ଧରିକି ଆଣିବି। ବଡ଼ ବାବୁ, ହଁ, ଥାନା ବାବୁ। ଆଜିକି 9 ଦିନ ହେଇଗଲା ଆଜ୍ଞା। ମୁଁ ଏଇଠି 3 ଥର 4 ଥର ଆଇଲିଣି, ମୋ ଗୁହାରି ଶୁଣିଲା। ଆଉ କ'ଣ କରିବି ଆଜ୍ଞା? ମୋତେ ଭାରି କଷ୍ଟ ହେଉଛି, ମୋତେ ନ୍ୟାୟ ମିଳୁନି, କଷ୍ଟ ହେଉଛି ମୋତେ। 3ଟା ସିଲେଇ କରିଛି, ମୋତେ ଭାରି, ମୁଁ କିଛି ଗୋଟେ କରିପାରୁନି ଆଜ୍ଞା, ମୋ ଘରେ ଗାଧେଇ ପାରୁନି ହାତ। ସେ ମଦ ପାଉ ଫାଉ ଟାଣିକିରି ଝଗଡ଼ା କରୁଛି। ସେ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛି। ମୋର ପୁଅ ଅଛି, ମୋ ପୁଅ ମାନେ ସେମିତି ଇଏ ନୁହଁ। ତାରିଣୀ ବସ୍ତି। ମୁଁ ଆଜ୍ଞା ଏଇ ରାସ୍ତାରେ ଯେଉଁ ପାଣି ବୋତଲ ଫୋତଲ ପଡ଼େ, ତାକୁ ହିଁ ମୁଁ ଗୋଟା ଗୋଟି କରିକି ଚଳେ। ସେ ଆଜ୍ଞା ସବୁବେଳେ ଏମିତି ମୋ ସାଙ୍ଗରେ ନାଗିକି ରହୁଛି, ସେ ବୁଝୁନାହାନ୍ତି। ନ୍ୟାୟଟା ଆମ ପାଇଁ ହେଲେ କ'ଣ ହେବ? ନ୍ୟାୟ ଦରବାରରେ ନ୍ୟାୟ ମିଳୁନି, ଅନ୍ୟାୟ ମିଳୁଛି। ପାଉନି ବୋଲେ ତ ଆଜି 9 ଦିନ ହେଲା ଆଜ୍ଞା ଏଫଆଇଆର ଦେଇକି ମୁଁ କାନ୍ଦୁଛି ମୋ ହାତ ଯୋଗୁରୁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।